ପୁରୀ ପରେ ଏକାମ୍ର କ୍ଷେତ୍ର। ପୁରୀ ଏବଂ ଏକାମ୍ର କ୍ଷେତ୍ରର ବିଶ୍ୱ ଐତିହ୍ୟସ୍ଥଳୀ ହେବାର କ୍ଷମତା ରଖିଥିବା ଦର୍ଶାଇଛନ୍ତି ଏସ୍ଆଇଡିଜି। ସେ ଆହୁରି କହିଛନ୍ତି, ସେଠାରେ ଚାଲୁଥିବା ନିର୍ମାଣ କାର୍ଯ୍ୟ ଏବଂ ଡିଜାଇନ୍ ସମ୍ପୂର୍ଣ୍ଣ ବିଶ୍ୱ ଐତିହ୍ୟ ଭାବେ ଗଢ଼ି ତୋଳିବ। ସୁପ୍ରିମକୋର୍ଟଙ୍କ ରାୟର 49 ନମ୍ବର ସୂଚୀରେ ଏହା ଉଲ୍ଲେଖ ରହିଛି। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଚାଲିଛି ଏକାମ୍ର ଯୋଜନା। ଲିଙ୍ଗରାଜ ମନ୍ଦିର ଏବଂ ବିନ୍ଦୁସାଗରର ପାରିପାର୍ଶ୍ୱିକ ଅଞ୍ଚଳ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଏକାମ୍ର ଯୋଜନା। 80 ଏକର ପରିମିତ ଜାଗାରେ ସୌନ୍ଦର୍ଯ୍ୟକରଣ ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏହି ଯୋଜନା କରାଯାଇଛି। ତ ଲିଙ୍ଗରାଜ ମନ୍ଦିର ପରିସରରେ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ସେଠାରୁ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଏ ନିଶ୍ଚିତ ଭାବରେ ସାମଗ୍ରିକ ଭାବେ ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଯେତେବେଳେ ଏକଥା ସାମ୍ନାକୁ ଆସୁଛି ଯେ ଏକାମ୍ର କ୍ଷେତ୍ର ସବୁ କ୍ଷମତା ରଖିଛି ବିଶ୍ୱ ଐତିହ୍ୟସ୍ଥଳୀ ମାନ୍ୟତା ପାଇବାରେ।
ନିହାତି ଭାବରେ ପ୍ରିୟରଞ୍ଜନ, ଏକାମ୍ର କ୍ଷେତ୍ର ଯେଉଁଟା ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଆମେ ଏବେ ଅଛୁ, ଐତିହ୍ୟରେ ସେ ତାର ନିଜର ଯେଉଁ ୱାର୍ଲଡ ହେରିଟେଜରେ ନିଜର ସ୍ଥାନ ରଖିବା ପାଇଁ ସକ୍ଷମ ଅଛି। ଆଉ ସେ ତାର ଯେଉଁ ସୌନ୍ଦର୍ଯ୍ୟକରଣ କଥା କୁହାଯାଉ, ତା ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ହେବା ପାଇଁ ଯେଉଁ ଚତୁଃପାର୍ଶ୍ୱକୁ ମଧ୍ୟ ବହୁତ କାମ କରାଯାଇଥିଲା। କିନ୍ତୁ ଆମେ ଯଦି ଆଜି ଦେଖିବା, ସୁପ୍ରିମକୋର୍ଟଙ୍କର ଯେଉଁ ସପକ୍ଷରେ ଯେଉଁ ପୁରୀର ପରିକ୍ରମା ପ୍ରକଳ୍ପର ସପକ୍ଷରେ ଯେଉଁ ରାୟ ଆସିଥିଲା, ତାପରେ ଏକାମ୍ର କ୍ଷେତ୍ରରେ କେମିତି ରହିଛି ସେ ପ୍ରକଳ୍ପର କାର୍ଯ୍ୟ କେମିତି, ଆଉ ୱାର୍ଲଡ ହେରିଟେଜରେ ତାର ନାଁ ଆସିବା ଉଚିତ କି ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲିଙ୍ଗରାଜ ମନ୍ଦିରର ସେବାୟତ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ପୁରୀର ପରିକ୍ରମା ପ୍ରକଳ୍ପ ସପକ୍ଷରେ ଯେଉଁ ରାୟ ଆସିଲା ସୁପ୍ରିମକୋର୍ଟରୁ, ୱାର୍ଲଡ ହେରିଟେଜ କଥା ଯେଉଁ ଉଠିଲା, ତ ଆପଣ କ'ଣ କହୁଛନ୍ତି, ଲିଙ୍ଗରାଜ ମନ୍ଦିର ଯେଉଁ ଏକାମ୍ର କ୍ଷେତ୍ର ୱାର୍ଲଡ ହେରିଟେଜର ନାଁ ଆସିବା ଉଚିତ କି ନାହିଁ?
ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ। ଜଗନ୍ନାଥ ପ୍ରକଳ୍ପ ଯେଉଁ କାର୍ଯ୍ୟକାରୀ ଯେଉଁ ଅଧାରୁ ସ୍ଥଗିତ ଥିଲା, ଯାହା ହଉ ଆଜି ବହୁତ ବହୁତ ଧନ୍ୟବାଦ ସୁପ୍ରିମକୋର୍ଟ ବିଚାରପତିଙ୍କୁ ଆମର, ସେ ଯେଉଁଟାକି ଆରମ୍ଭ କରିବାକୁ ଦେଲେ ପ୍ରକଳ୍ପ। ଏହି ପ୍ରକଳ୍ପ ଫଳରେ ବହୁତ ଟୁରିଷ୍ଟ ବଢ଼ିବେ। ସେମିତି ଏକାମ୍ର କ୍ଷେତ୍ର, ଏକାମ୍ର ଯୋଜନାରେ ମଧ୍ୟ ରହିଛି ବହୁତ କାମ ଯେଉଁଟାକି ପଡ଼ି ରହିଛି, ପେଣ୍ଡିଂ ରହିଛି, ଯେଉଁଟାକି ଆମର ପ୍ରଥମେ ହେଉଛି ଲିଙ୍ଗରାଜ ମନ୍ଦିରକୁ ୱାର୍ଲଡ ହେରିଟେଜରେ ନିଆଯାଉ। ଆଉ ଆମର ଏକାମ୍ର ଯେଉଁ ଲିଙ୍ଗରାଜଙ୍କର ସ୍ୱତନ୍ତ୍ର ଆଇନ, ସ୍ୱତନ୍ତ୍ର ଆକ୍ଟ ଲାଗି କରାଯାଉ ଏବଂ ଏକାମ୍ର ପ୍ରୋଜେକ୍ଟ କାମ ଆରମ୍ଭ କରାଯାଉ। ସେଥିରେ ମଧ୍ୟ 5ଟା ପୁଷ୍କରିଣୀ ରହିଛି, ଯେଉଁଟାକି ଅଧା ପର୍ଯ୍ୟନ୍ତରେ କାମ ହୋଇ ରହିଯାଇଛି ଏଇ ଆକ୍ଟ ଯେଉଁ ସକାଶେ। ଆଉ ଆମର ଯେଉଁ ଏଏସ୍ଆଇ ଡିପାର୍ଟମେଣ୍ଟ ଯେଉଁ ବନ୍ଦ କରିଥିଲେ କାର୍ଯ୍ୟ, ଯାହା ହଉ ଆଜି ସୁପ୍ରିମକୋର୍ଟଙ୍କ ଦ୍ୱାରା କାମ କାର୍ଯ୍ୟ ଆରମ୍ଭ ହେବା ପାଇଁ ନିଶ୍ଚୟ ଉତ୍ସାହିତ ଗୋଟେ ନିଜ ମନକୁ ଭାବୁଛୁ ଏକାମ୍ର ପ୍ରୋଜେକ୍ଟ ବି କାମ ଆରମ୍ଭ ହେଲେ ବହୁତ ଟୁରିଷ୍ଟ ଆସିବେ, ବହୁତ ଲୋକ ଏଠି ରୋଜଗାର କ୍ଷମ ହେବ, ବହୁତ ଗାଡ଼ି ମଟର ମଧ୍ୟ ଚାଲିବ। ନିଶ୍ଚିନ୍ତ ଭାବରେ ଆମର ଯେଉଁଟାକି ବନ୍ଦ ହେଇଥିଲା, ଯେଉଁ ଏକା ସ୍ୱତନ୍ତ୍ର ଆଇନ ଯେଉଁ ବନ୍ଦ ରହିଯାଇଥିଲା, ସ୍ୱତନ୍ତ୍ର ଆଇନ ଆସିଲେ ବି ଆମର ସେବାୟତମାନଙ୍କର ପିଲାମାନଙ୍କ ପାଇଁ ପାଠପଢ଼ା ପାଇଁ ଗୋଟେ ସ୍କୁଲ ଖୋଲିପାରିବ। ତାପରେ ସେବାୟତମାନେ ନିଜର ଭିତ୍ତିଭୂମି ଯେଉଁ ଅଛି, ଯେଉଁଟାକି କିଛି କିଛି କୁଆଡ଼େ ଚାଲିଯାଇଛି, କିଛି ଫେରିଯିବ, ଆଉ କିଛି ଆମର ସେବା ବା କିଛି ପରମ୍ପରା ହଜିଯାଇଛି, ସେଇଟା ପୁଣି ଫେରିଯିବ। ବହୁତ କିଛି ଜିନିଷ ଏଥିରେ ରହିଛି, ଯେଉଁଟାକି ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରୀ ହେବା ଦରକାର। ଆଉ ଲିଙ୍ଗରାଜ ମନ୍ଦିର ୱାର୍ଲଡ ହେରିଟେଜ୍ ଯିବା ଦରକାର।
ନିହାତି ଭାବରେ ଲିଙ୍ଗରାଜ ମନ୍ଦିର ୱାର୍ଲଡ ହେରିଟେଜରେ ସ୍ଥାନ ପାଇଲେ ଆହୁରି ବିଶ୍ୱସ୍ତରରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବା ପାଇଁ, ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ। କ'ଣ କହିବେ, କେମିତି ଦେଖୁଛନ୍ତି ଏଇ ନିଷ୍ପତ୍ତିକୁ? କ'ଣ କହିବେ ଲିଙ୍ଗରାଜ ମନ୍ଦିରକୁ ନେଇକି, ଯେତେବେଳେ ବିଶ୍ୱ ଦରବାରରେ ପହଞ୍ଚି ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ବିଶ୍ୱ ଦରବାରରେ ଲିଙ୍ଗରାଜ ମନ୍ଦିରକୁ ଲୋକ ଜାଣିବେ ଆଉ ଆସିବେ ଏଠାକୁ ଦର୍ଶନ?
ନିଶ୍ଚିତ ଭାବରେ ଆଜି ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଶୁଣାଇଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି, ତାହା ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମନରେ ଏକ ନୂତନ ଆଶା, ନୂତନ ଆନ୍ଦୋଳନ ସୃଷ୍ଟି କରିଛି। ସମସ୍ତେ ବହୁତ ଖୁସି ଅଛନ୍ତି, ସତ୍ୟର ଜୟ ହେଇଛି। ଯାହା କୁହାଯାଏ ମହାପ୍ରଭୁଙ୍କର ବିନା ନିର୍ଦ୍ଦେଶରେ ପତ୍ରଟିଏ ହଲି ନାହିଁ, ତାହା ଆଜି ସତ୍ୟ ପ୍ରମାଣିତ ହୋଇଛି। ଏବଂ ଆଶା କରୁଅଛୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ପରିକ୍ରମା ପ୍ରକଳ୍ପଟି କିଛି ସ୍ୱାର୍ଥବାଦୀ କେନ୍ଦ୍ରର ରାଜନେତାମାନଙ୍କର ଚକ୍ରାନ୍ତରେ ଫସି ରହିଅଛି, ବନ୍ଦ ରହିଅଛି, ତାହା ଆଗାମୀ ଦିନମାନଙ୍କରେ ଖୁବ୍ ଶୀଘ୍ର ଭାବରେ ମାନେ କାର୍ଯ୍ୟ ଆରମ୍ଭ ହୋଇ ପରିକ୍ରମା ପ୍ରକଳ୍ପ ଶେଷ ହେବ ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ପାରିପାର୍ଶ୍ୱିକ ଉନ୍ନତିକରଣ ଶେଷ ହୋଇ ପୁନର୍ବାର ନୂଆ ରଙ୍ଗ ପାଇ ଝଲସି ଉଠିବ, ତାହା ସମସ୍ତ ଲିଙ୍ଗରାଜ ପ୍ରେମୀମାନେ ଅପେକ୍ଷା କରି ରହିଛନ୍ତି।
ରାୟ ପରେ କିଏ କଳା ପାହାଡ଼ ଜଣାପଡ଼ିଯାଇଛି। ସୁପ୍ରିମକୋର୍ଟଙ୍କର ରାୟ ପରେ କିଏ ଏଥିରେ କଳା ପାହାଡ଼ ସାଜିଥିଲା, ଏଥିରେ ବି ଜଣାପଡ଼ିଯାଇଛି କେଉଁମାନେ କଳା ପାହାଡ଼ ଥିଲେ। ଯାହା ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ କାମ ଚାଲିଲା, କାମ ଖୋଲିଗଲା। ଯାହା କାମ ଚାଲୁ, ଉନ୍ନତିମୂଳକ କାର୍ଯ୍ୟ ହେଉ। କଳା ପାହାଡ଼ କଳା ପାହାଡ଼ ବାଟରେ ରହିଗଲା। ଆମେ ଦେଖିଲୁ କଳି ଯୁଗରେ କଳା ପାହାଡ଼ କଳା ପାହାଡ଼ ରହିଗଲା।
ନିହାତି ଭାବରେ ତ ବିଶ୍ୱ ଦରବାରରେ ଲିଙ୍ଗରାଜ ମନ୍ଦିର ୱାର୍ଲଡ ହେରିଟେଜର ସ୍ଥାନ ପାଉ, ଭକ୍ତ ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତୁ, ବିଶ୍ୱ ଦରବାରରେ ଲିଙ୍ଗରାଜ ମନ୍ଦିରକୁ ଆଉ ଏକାମ୍ର କ୍ଷେତ୍ରର ପ୍ରକଳ୍ପକୁ ସମସ୍ତେ ଜାଣନ୍ତୁ, ଯେଉଁ କାର୍ଯ୍ୟକାରୀ ତାର ସୌନ୍ଦର୍ଯ୍ୟକରଣର କାର୍ଯ୍ୟକାରୀ ମଧ୍ୟ ହେଉ ବୋଲି ସେବାୟତମାନେ ତାଙ୍କର ମତ ରଖୁଥିଲେ। ଯେଉଁଭଳି ଭାବରେ ସୁପ୍ରିମକୋର୍ଟକୁ ମଧ୍ୟ ଧନ୍ୟବାଦ ଦେଇଥିଲେ ଯେ ଏଇଭଳି ପଦକ୍ଷେପ ନିଆଯାଇଛି, ଯେଉଁ ପୁରୀର ଯେଉଁ ପରିକ୍ରମା ପ୍ରକଳ୍ପ କଥା କୁହାଯାଉ ସପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇକି ମଧ୍ୟ ସେମାନେ ସେମାନଙ୍କର ମତ ଦେଉଥିଲେ। ଆଉ ଯେତେ ଜଲ୍ଦି କାମ ଏଠାରେ ଏକାମ୍ର ପ୍ରକଳ୍ପର ଆରମ୍ଭ ହେଲେ ଆଉ କାମ ଶେଷ ହେଲେ ଲୋକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆହୁରି ଆସିବେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ଏବଂ ଅରୁନ୍ଧତୀ, ଯେତେବେଳେ ଏଏସ୍ଆଇ ଡିଜି ଏ ପ୍ରକାର କଥା କହୁଛନ୍ତି ଯେ ସବୁ ପ୍ରକାର କ୍ଷମତା ରହିଛି ଏକାମ୍ର କ୍ଷେତ୍ରରେ ୱାର୍ଲଡ ହେରିଟେଜ୍ ପ୍ଲେସ୍ ହାସଲ କରିବା ପାଇଁ, ଏବଂ ଯଦିଓ ବର୍ତ୍ତମାନ ଏକାମ୍ର କ୍ଷେତ୍ରକୁ ନେଇ ସେମିତି କିଛି ବାଧା ସାମ୍ନାକୁ ଆସୁଛି, ଆମେ ପୂର୍ବରୁ ଦେଖିଥିଲେ, ଲାଗୁଛି ଏଇ ହଡଲ୍ସ, ଏ ବାଧା ଆଗକୁ ରହିବ ନାହିଁ ଯେତେବେଳେ ନିର୍ଦ୍ଦେଶ ଆସୁଛି, ଏଏସ୍ଆଇ ଡିଜି କହୁଛନ୍ତି ଏଭଳି କଥା ଏବଂ ସୁପ୍ରିମକୋର୍ଟର ରାୟର 49 ନମ୍ବର ସୂଚୀରେ ଏଭଳି କଥା ଉଲ୍ଲେଖ ରହିଛି।
ନିହାତି ଭାବରେ ଏଏସ୍ଆଇ ଡିଜି ଯେହେତୁ କହିଛନ୍ତି ଆଉ ଏଟାକୁ ଆଜି ସେ ଦେଖାଇଛନ୍ତି ଯେ ପୁରୀ ପରେ ଏକାମ୍ର କ୍ଷେତ୍ରରେ ମଧ୍ୟ ୱାର୍ଲଡ ହେରିଟେଜ୍ ହେବାରେ କୌଣସି ଅସୁବିଧା ନାହିଁ, ହେଇପାରିବ ବୋଲି, ତାହେଲେ ପ୍ରକଳ୍ପ କାମ ଯେତେ ଜଲ୍ଦି ହେଇପାରିବ ତାହା ସମସ୍ତଙ୍କ ପାଇଁ ଗୋଟେ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ପୁଣି ଥରେ ଯେମିତି କୁହାଯାଇପାରିବ ଯେ ପୁରୀର ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ ପରେ ଏକାମ୍ର କ୍ଷେତ୍ରର ଯେଉଁ ସୌନ୍ଦର୍ଯ୍ୟକରଣର କାର୍ଯ୍ୟ ରହିଥିଲା, ୱାର୍ଲଡ ହେରିଟେଜରେ ଲିଙ୍ଗରାଜ ମନ୍ଦିର ସ୍ଥାନ ପାଇବା, ଏସବୁ ଜିନିଷ ଯେତେ ଜଲ୍ଦି କାର୍ଯ୍ୟକାରୀ ହେଇପାରିବ ତାହା ସମସ୍ତଙ୍କ ପାଇଁ ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ବୋଲି ଏଠି ସେବାୟତମାନଙ୍କର ମତାମତ ରହିଥିଲା। ଏଏସ୍ଆଇ ଡିଜି ମଧ୍ୟ ତାହା ଲେଖିଛନ୍ତି ଯେ ପୁରୀର ପରିକ୍ରମା ପ୍ରକଳ୍ପ କୁହନ୍ତୁ କିମ୍ବା ଏକାମ୍ର କ୍ଷେତ୍ରର ପ୍ରକଳ୍ପ, ଏହା ସ୍ଥାନ ପାଇବାରେ କୌଣସି ଅସୁବିଧା ନାହିଁ।
ବିଲକୁଲ, ପୁରୀ ପରେ ଏକାମ୍ର କ୍ଷେତ୍ର ବିଶ୍ୱ ଐତିହ୍ୟସ୍ଥଳୀ ହେବା ପାଇଁ ସବୁ ପ୍ରକାର କ୍ଷମତା ରହିଛି, ଏଏସ୍ଆଇ ଡିଜି ଏଭଳି କଥା କହିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ରାୟ ଯେତେବେଳେ ଆଜି ଆସୁଥିଲା 49 ନମ୍ବର ସୂଚୀରେ ଏହା ଉଲ୍ଲେଖ ରହିଛି। ନିଶ୍ଚିତ ଭାବରେ ଇଏ ସାମଗ୍ରିକ ଭାବେ ଆମ ସମସ୍ତଙ୍କ ପାଇଁ ଖୁସିର କଥା। ବହୁତ ବହୁତ ଧନ୍ୟବାଦ, ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଥିଲେ।